ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଏବେ ମୁଁ ଭାବିଛି ପ୍ରତ୍ୟେକ ଦିନ ମିନି ବ୍ଲଗ୍ ଆଣିବି, ଯେହେତୁ ମୁଁ ଓଡ଼ିଶାରେ ଅଛି। ସକାଳୁ ଉଠିକି ମୁଁ ମୋର ଜଳଖିଆ କରିନେଇଥିଲି। ବ୍ରେକଫାଷ୍ଟରେ ମୁଁ ପ୍ରତ୍ୟେକ ଦିନ ଏଇ ଖାଦ୍ୟ ଖାଏ। ତାପରେ ବାଡ଼ିକୁ ଯାଇକି ଆମର ଯେଉଁ ଶାଗ ହେଇଥିଲା, କୋଶିଳା ଶାଗ, ତାକୁ ଅଣା ହେଇଥିଲା। ତାପରେ ମୁଁ କୋକୋନଟ୍ ୱାଟର୍ ପିଇ ନେଇଥିଲି। ଓଡ଼ିଶାରେ ଥିଲାବେଳେ ସବୁବେଳେ ମୁଁ କୋକୋନଟ୍ ୱାଟର୍ ପିଏ, ଦୁବାଇରେ ବି ପିଏ, ଆପଣମାନେ ଦେଖିଥିବେ, ମୋତେ ବହୁତ ଭଲ ଲାଗେ। ଏଇଠି ହେନରୀ ଆମର ଖାଉଥିଲା ଗ୍ରେପ୍ସ। ତାପରେ ଡ୍ରାଗନ୍ ଫ୍ରୁଟ୍ ଖାଇଥିଲି, ଡ୍ରାଗନ୍ ଫ୍ରୁଟ୍ ବି ମୋତେ ବହୁତ ଭଲ ଲାଗେ। ତାପରେ ଗାଧେଇକି ସ୍କିନ୍ କେୟାର୍ କରିନେଇଥିଲି। ଆପଣମାନେ ସବୁବେଳେ ପଚାରୁଛନ୍ତି ସ୍କିନ୍ କେମିତି ଗ୍ଲୋ କରୁଛି। ଯଦି ଚାହୁଁଛନ୍ତି କ'ଣ ଲଗାଉଛି, କମେଣ୍ଟରେ ପଚାରିପାରିବେ। ତାପରେ ମୁଁ ଲଞ୍ଚ କରିନେଇଥିଲି। ଲଞ୍ଚରେ ଆମର ଶାଗ, ମାଛ, ରାଗି ରୁଟି ଆଉ ଡାଲମା ହେଇଥିଲା। ତାପରେ ସନ୍ଧ୍ୟା ହେଇଯାଇଥିଲା, ମୁଁ ମୋର ରାଗି ମିଲ୍କଶେକ୍ ପିଇ ନେଇଥିଲି। ତାପରେ ଆମେ ବାହାରକୁ ଯାଇଥିଲୁ ରାଇଡ଼୍ରେ, ମମ୍, ମୁଁ ଆଉ ହେନରୀ। ତାପରେ ଆମେ ଜିମ୍ ଯାଇଥିଲୁ। ଜିମ୍ରେ ମୁଁ ୟୋଗା ୱାର୍କଆଉଟ୍ କରିଦେଇଥିଲି। ରାତିରେ ଆମେ ଆପଣଙ୍କ ପାଇଁ ହଳଦୀ ପାଣି, ମାଛ ହଳଦୀ ପାଣିର ରେସିପିଟା ରୋଷେଇ କରିଥିଲୁ। ମମ୍ ମୋତେ କହୁଥିଲେ, ସିଏ ବି ରୋଷେଇ କରୁଥିଲେ। ୟାର ପୁରା ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଉ ଏବେ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।